ଜୟ ଜଗନ୍ନାଥ। କାଲି ଆମ ଘରୁ 2 ଜଣ ବିଦାୟ ନେବେ, ସେଥିପାଇଁ ଆମ ଘରେ ଆଜି ଦେଶୀ ଚିକେନ୍ ହୋଇଥିଲା ଆଉ ସେ ଚିକେନ୍ ରୋଷେଇ କରିବେ ଆମର ଆଜି ଜଣେ ନୂଆ ରୋଷେଇଆ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ସେ ନୂଆ ରୋଷେଇଆ ଜଣକ କିଏ। ଇଏ ହେଉଛନ୍ତି ଆମର ନୂଆ ରୋଷେଇଆ। କାଲି ଏମାନେ ଯିବେ ବମ୍ବେ, ସେଥିପାଇଁ ମୁଁ ଚାଉଳ ପକାଇ ଦେଇଥିଲି କାଲି ତାଙ୍କେ ଇଟଲି କରିକି ନେବା ପାଇଁ। ବାଦଲ ବାବୁ ଆମର ରୋଷେଇରେ ପୁରା ବ୍ୟସ୍ତ। ମୁଁ ଏଠି ରୁଟି କରିକି ରଖିଦେଇଛି। ଆଜି ରୁଟି ସହିତ ଚିକେନ୍ ଖାଇବେ ଏମାନେ। ସୋନୁ ଏଠି କ'ଣ କରୁଛି ଦେଖନ୍ତୁ। ମାଂସ ରନ୍ଧା ପୁରା ଜୋରସୋରରେ ଚାଲିଛି। ଚିକେନ୍ କଷା ଏବେ ରେଡ଼ି ହୋଇଯାଇଛି। ଏବେ ଆମର ସୋନୁ ଚିକେନ୍ କଷା ଖାଇବ। କାଲି ବିଦାୟ ନେବ, ସେଇଥିପାଇଁ ଏଇ ଛୁଆଟିର ମନ ଭାରି ଦୁଃଖ।